ବ୍ଲଗ୍ ବାଇ ଫିନାକୁ ସ୍ୱାଗତ କରୁଛି। ଆଜି ହେଉଛି ଡିସେମ୍ବର ଲାଷ୍ଟର ଏଇ ବ୍ଲଗ୍ଟା, ଏ ବର୍ଷର ଶେଷ ବ୍ଲଗ୍ ଏଇଟା। ଆଉ ଏ ବର୍ଷ ତ ବହୁତ କିଛି କ୍ଷତି ହେଇଗଲା କରୋନା ଲାଗି। ଆଉ ଆଶା କରୁଛି ଆପଣମାନଙ୍କର ଆଗାମୀ ବର୍ଷ ଭଲ ହେଉ, କିଛି ଅସୁବିଧା ନ ହେଉ, କାହାର ବି ନ ହେଉ, ମୋର ବି ନ ହେଉ। ଆଉ ଏବେ ମୁଁ ସକାଳ 7ଟା ବାଜିଗଲାଣି, ମୁଁ ଗାଧୁଆ ପାଧୁଆ ସାରି ରେଡ଼ି ହେଇସାରିଲିଣି। ତାପରେ ଯାଉଛି ଝିଅକୁ ଉଠେଇବି, ତାଙ୍କ ବେଡ଼୍ଟାକୁ ସଜାଡ଼ି ଦେବି। ତାପରେ ଝିଅକୁ ଉଠେଇକି ତା କାମ ସାରିବି। ତାପରେ ପୁଣି ରୋଷେଇବାସ ଲାଗିଯିବି। ଦିନ ସାରା ପୁଣି କାମ ଆରମ୍ଭ ହେଇଯିବ। ଫାଷ୍ଟ ବେଡ଼୍ଟାକୁ ସଜେଇଦେବି ଭଲ ଭାବରେ, ତାପରେ ତାକୁ ଉଠେଇବି, ବ୍ରସ୍ କରେଇବି। ଏମିତି ତ ଦିନସାରା ବହୁତ କାମ ଚାଲିବ। ଆଉ ନ୍ୟୁ ଇୟର୍ ଆପଣମାନେ କେମିତି ସେଲିବ୍ରେଟ୍ କଲେ, ପୁରୁଣା ବର୍ଷକୁ କିପରି ବିଦାୟ ଦେଲେ, ଆପଣ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଏବେ ଚାଲନ୍ତୁ ଦିନର ଆରମ୍ଭ କରିବା। ଏବେ ଡ୍ୟାନ୍ସ କରି କରି ବ୍ରସ୍ କରୁଛି, ଦେଖନ୍ତୁ। ଆର ବହୁତ ଡ୍ୟାନ୍ସ ପ୍ରତି ମୋମେଣ୍ଟରେ। ଆସିକି ରେଡ଼ି ହାଇ କରିଦେଲାଣି। ଫାଷ୍ଟ ମୁଁ ତାକୁ ସ୍ୱେଟର୍ ପିନ୍ଧେଇଦେବି, ତାକୁ ପିସ୍ତା ବାଦାମ ଗୋଟେ ଦେଇକି ସ୍ୱେଟର୍ ପିନ୍ଧେଇକି ପାଣି ହେଙ୍କା ପିଆଇକି ତାକୁ ରେଡ଼ି କରିବି। ତାପରେ ଭାତଟା ଚୁଲିରେ ବସେଇ ସାରିକି ଆସିକି ତାପରେ ଯାଇକି ତାକୁ ଖୁଆଇବି, କାରଣ ବହୁତ ଲେଟ୍ କରିକି ଖାଇବା ପାଇଁ। ଭାତଟା ବସେଇଦେଲେ ତାର ସେ ହେଉଥିବ, ଆଉ ମୋ ଯା ତରକାରୀ ପତ୍ର ଯାହା ଯେମିତି କରିଦେବେ। ତ ମୋବାଇଲ ଦେଖି ଦେଖି ଖାଇବ। ତାକୁ ଯଦି ଫାଷ୍ଟ ଖୁଆଇଦେବି, ତା ଖିଆପିଆ ସରିଗଲା। ଏବେ ମୁଁ ଏବେ ରୋଷେଇ କରିବା ପାଇଁ ଆସିଗଲି। ମୁଁ ଯା ତ ରୋଷେଇ ଷ୍ଟାର୍ଟ କରିଦେଲାଣି କେତେବେଳୁ। ଝିଅ ବହୁତ ଲେଟ୍ କରେ, ତେଣୁକରି ସେ ଆଗ ସବୁ କିଛି କରିଦେଇଥାନ୍ତି। ଯାଉଛୁ ମିଶି ମାସିକି ଯାହା ଟିକେ ରୋଷେଇବାସ ସାରିଦେବୁ। ଆଜି ରୋଷେଇରେ କ'ଣ ହେବ ମୁଁ ଜାଣିନି। ଆଜି ତ ଗୁରୁବାର, 31 ତାରିଖ ଗୁରୁବାର ପଡ଼ିଯାଇଥିଲା। ରୋଷେଇ ବସିଛି କିଛି ଡାଲି ଫାଲି ବୋଧେ। ମୁଁ ଯାଉଛି, ଦୁଇଟା ଚଢ଼େଇ ଅଛନ୍ତି, ତାଙ୍କୁ ଫାଷ୍ଟ ଖାଇବା ପାଇଁ ଦେଇଦେବି। ଲେଟ୍ ହେଇଯାଉଛି ନହେଲେ ତାଙ୍କର ଖାଇବା ମନେ ପଡ଼ୁନି ଦେବା ପାଇଁ। ଦୁଇଟାକୁ ବୋବେଇବେ ନହେଲେ ଚିଲେଇବେ ଏଇନେ। ମୁଁ ଗୋଟେ ହେୟାର୍ ପ୍ୟାକ୍ଟେ ବନେଇଥିଲି, ସେଇଟାକୁ ଲଗେଇଦେବି। ଆଉ ଘଣ୍ଟେ 2 ଘଣ୍ଟା ପରେ ତାକୁ ଧୋଇଦେବି ଖିଆପିଆ ସରିଲା ପରେ ଦ୍ୱିପହରକୁ, କାରଣ ଖରା ଆସୁନି ବୋଲି ସକାଳୁ ମୁଁ ଲଗେଇ ନଥିଲି, ଥଣ୍ଡା ହେଇଯାଉଛି ମୋତେ।
ବସିବା ପାଇଁ ପାଣି ଗରମ ହେଉଛି। ମୋ ଯାଆର ମୋର ଖାଇବୁ। ଏଇଟା ପିଠା ଅଛି, ମୋ ଶାଶୁ ଖାଇବେ। ଆଉ ରୁଟି ମଧ୍ୟ ହେଇଛି ତାଙ୍କ ପାଇଁ, ସେ ଅରୁଆ ଖାଆନ୍ତିନି ଭାତ ଲାଗି। ଏଇଟା ଭଜା ହେଇଛି, ଶାଗ ହେଇଛି ଆଉ ଡାଲି ହେଇଛି। ଆଜି ତ ଗୁରୁବାର, ଆଉ କ'ଣ ହେବ, ସେଇଆ ହେଇଛି। ଆଉ ମାଛ ଅଛି ଶ୍ୱଶୁରଙ୍କ ପାଇଁ, ସେ ମାଛ ଖାଇବେ, ଆମେ କିନ୍ତୁ ଖାଉନା। ଆଉ ଏଇଠି ଖାଇବା ପିଇବା ଆରମ୍ଭ ହେଇଗଲା। କାକୁଡ଼ି, ଭଜା, ଶାଗ, ଦହି, ଭାତ, ଡାଲି। ଆଉ ଚାଲ ଖାଇନେବା, ତାପରେ ଆପଣମାନଙ୍କ ସଙ୍ଗେ ପରେ କଥା ହେବି। ଫ୍ରେଣ୍ଡସ୍, ଏବେ 4ଟା ବାଜିଗଲା। କାମ ଦାମ ସାରିକି ଆମେ ଟିକେ ବସିକି ଟିଭି ଦେଖୁଛୁ ସାଙ୍ଗ ହେଇକି ସମସ୍ତେ ଝିଅ ହଙ୍କା। ଏଠି ଗୋଟେ କେଉଁ ଓଡ଼ିଆ ଫିଲ୍ମ ଆଜି ଦେଉଛି, ଗୁରୁବାର। ତାପରେ ବାସନ ଫାସନ ପଡ଼ିଛି, ଖିଆ ହେଇଥିଲା ଦ୍ୱିପହରେ, ମଜା ହେବ। ଏସବୁ ବାସନ ପଡ଼ିଛି, ମଜା ହେବ। ମୁଁ ଯାଉଛି ଫାଷ୍ଟ, ମୋ ଯା ମାଜିଦେବେ। ମୁଁ ଯାଉଛି ଛାତ ଉପରକୁ ଲୁଗାପଟା ଆଣିବି, ଗଛରେ ପାଣି ଦେଇକି ଏକାବେଳକେ ଆସିବି। ଚାଲନ୍ତୁ ଦେଖିବା ଛାତ ଉପରେ ସବୁ କି କି ଗଛ ଲଗେଇଥିଲି, ସେସବୁ ହେଲାଣି କି ନାହିଁ। ମୋ ଝିଅ ତ ଫାଷ୍ଟ ସବୁଆଡ଼େ ଆଗ ବାହାରିକି ପଳାଉଛି, କହୁଛି ମୁଁ ଲୁଗା ଆଣିବାକୁ ଯିବି କହିକି। ଏସବୁ ମଣ୍ଡା ଗଛ, ଗେଣ୍ଡୁ ଗଛ, ଆଉ ଏଇଠି ସେବତୀ ଗଛ ବି ଲଗେଇଥିଲି। ଆଉ ଏଇଟା ଗୋଟେ ଅନ୍ନପୂର୍ଣ୍ଣା ଗଛ, ଏଇଟା ହରଗୌରୀ ଗଛ। ସବୁ ଗଛ ଗୁଡ଼ା ବଞ୍ଚିଗଲା। ଯେ ଜାଗା ନାହିଁ ବୋଲି ମାଟି ଯେଉଁଥିରେ ପାଇ ଯେଉଁଥିରେ ଅଳ୍ପ ଟିକେ ଟିକେ ମାଟି ରଖିକି ସେମିତି ଲଗା ହେଇଯାଇଛି। ଆଉ ଏଇଠି ତ ରସୁଣ ପିଆଜ, ଶାଗ। ଏଇଟା ହେଉଛି ପାଳଙ୍ଗ ଗଛ ଲଗା ହେଇଛି ଏଥିରେ। ପାଳଙ୍ଗ ଗଛ ଗୁଡ଼ା ବି ଉଠିଗଲା। ଆଉ ଏଇଟା କଖାରୁ ଗଛ ଗୋଟେ ଦୁଇଟା ହେଇଛି। ସେ ଗ୍ରୀନ୍ ମଟର ଲଗା ହେଇଛି। ଏଇଟାର ଆଳୁ ଗଛ ଦୁଇ ତିନିଟା ହେଇଛି, ଆଉ ରସୁଣ ଗଛ ହେଇଛି। ଆଉ ଇଆର ବାଲିରେ ଖେଳ ଆରମ୍ଭ ହେଇଗଲା ଛାତ ଉପରକୁ ଆସିଲା ମାନେ। ଆପଣମାନେ ଗୋଟେ ନୂଆ ଜିନିଷ ଦେଖେଇବି। ମୋ ବାରିପଟେ ଗୋଟେ ଗଛ ଲଗା ହେଇଥିଲା, ନଡ଼ିଆ ଗଛ, କିନ୍ତୁ ତା କଲର୍ ଗ୍ରୀନ୍ କଲର୍ ହେଉନି ନଡ଼ିଆର, ସେ ପଇଡ଼ କଲର୍ଟା ୟେଲୋ କଲର୍ ହେଉଛି। ଫାର୍ଷ୍ଟ ଟାଇମ୍ ବି ମୁଁ ଏଠି ଦେଖିଲି। ସନ୍ଧ୍ୟା ହେଇ ଆସିଲାଣି 5ଟା, ତେଣୁକରି ଜଲ୍ଦି ସନ୍ଧ୍ୟା ହେଇଯାଉଛି। ସବୁ ସ୍ତ୍ରୀ ଲୋକମାନେ ବାରିପଟ ମନ୍ଦିରକୁ, ଠାକୁରାଣୀ ମନ୍ଦିରକୁ ସବୁ ସନ୍ଧ୍ୟା ଦେବାକୁ ଆସିଲେଣି। ମୁଁ ବି ଯାଉଛି, ଯିବି ସନ୍ଧ୍ୟା ଫନ୍ଧ୍ୟା ଦେବି। ସମସ୍ତେ ପାଣି ଫାଣି ନେଇ କାମ ସାରିଦେଲେଣି। ଲୁଗାପଟା ଗୁଡ଼ା ତୋଳି ନେଇକି ଏକାବେଳେ ଯିବି ସନ୍ଧ୍ୟା ଦେବି। ଏ ସବୁ ବିଲ ଧାନ କଟା ସରିଲାଣି, ନଡ଼ା ଗୁଡ଼ା ବି ଆସିଲାଣି ହେରି ପୁରୁଣା ଘର ଛପର ହେବା ପାଇଁ। ୟାର ଡ୍ୟାନ୍ସ ତ ଯୁଆଡ଼େ ଗଲେ ୟାର ଡ୍ୟାନ୍ସ ଦରକାର ଆଗ। କହୁଛି ମୋ ଡ୍ରେସ୍ ମୁଁ ନେବି କହିକି ତାର ଲୁଗାପଟା ପୁରା ସିଏ ନିଜେ ତୋଳି ପକଉଛି। ଆରେ ସବୁବେଳେ ମୋ ସାଙ୍ଗରେ କାମ, ପାଠ ପଢ଼ିବାର ନାହିଁ, ଖାଲି କାମ କରିବି, ଏଇଆ କରିବି, ଏଇଆ ଚଲେଇଛି। ମୋର ଏଇ ଛୋଟିଆ ଗାର୍ଡ଼େନଟା ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆମେ ସବୁଆଡ଼େ ସିମେଣ୍ଟ ହେଇଯାଇଛି, ତେଣୁ ଲଗେଇବା ପାଇଁ ସୁବିଧା ନାହିଁ, ଏମିତି ଟିକେ ଟିକେ ଲଗେଇବା ହେଇଯାଇଛି। ପାଣି ଗୁଡ଼ା ସବୁ ବୋହିକି ତଳକୁ ଆସିଲାଣି। ଲୁଗାପଟା ନେଇକି ଥୋଇକି ଚଉତା ଚଉତି କରିସାରିଲା ପରେ ସନ୍ଧ୍ୟା ଦେବି। ମୋ ଯା ଏଠି ବାସନ ଗୁଡ଼ା ମାଜିବା ପାଇଁ ଛିଡ଼ା ହୋଇଛନ୍ତି। ଏଇଠି ଲୁଗାପଟା ନେଇକି ଆସିକି ଆଉ ଶୋଇପଡ଼ିଲା ଲୁଗାପଟା ଉପରେ ଲୋଚା କରିକି। ୟାର ଏଇ ଆଦତ ସଦାବେଳେ, ସେଥିପାଇଁ ଇଏ ନଥିଲା ବେଳେ ମୁଁ ଜଲ୍ଦି ଆଗ ଚଉତି ଦିଏ। ଲୁଗାପଟା ଗୁଡ଼ା ଫାଷ୍ଟ ମୁଁ ଚଉତିକି ସବୁ ସଜାଡ଼ିକି ଥୋଇଦେବି, ନହେଲେ ପୁଣି ତାକୁ ଘଣ୍ଟା ଘଣ୍ଟି କରିକି କୁଆଡ଼େ ଫୋପାଡ଼ିବ।
ପଡ଼ିଶା ଘରର ଖୁଡ଼ି ଜଣେ ଆସିଛନ୍ତି, ଝିଅର ଛତା ସରିଯାଇଥିଲା, ଚୁରି ଦେଇଥିଲେ ତ ସେ ପଇସା ନେବା ପାଇଁ। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆସିଲାଣି ହେରି। ଗୋଟେ ରୁଟି ଭଜା, ମୋ ଯା ସେପଟେ ରୁଟି କରୁଛନ୍ତି, ମୁଁ ଏପଟେ ଭଜାଟା କରିଦେଉଛି, ଜଲ୍ଦି ଜଲ୍ଦି ସରିଯିବ ମିଶିକି କରିଦେଲେ। ଆଉ ଝିଅକୁ ଟିକେ ସନ୍ଧ୍ୟାବେଳେ ପୁଣି ପଢ଼େଇବାର ଅଛି, ନହେଲେ ସେ ପଢ଼ିବନି, ରାତି ହେଇଯାଉଛି। ରୋଷେଇବାସ ସବୁ ସରିଗଲା, ଯାଉଛି ଝିଅକୁ ପଢ଼େଇବା ଯିବି। କାଲି ନ୍ୟୁ ଇୟର୍ ଅଛି, ଦେହଟା ଭଲ ନାହିଁ, ବଟ୍ ଏଇ ଲୁଗାଟା ବାହାର କରିଛି ପିନ୍ଧିବା ପାଇଁ। ଭଲ ଲାଗୁଛି କି ନାହିଁ, ବହୁତ ଦିନ ହେଲା ରହିଗଲାଣି, ଖରାପ ହେଇଯିବ ନହେଲେ, ଥୁଆ ପୁରୁଣା ହେଇକି ଚିରିଯିବ, ତେଣୁକରି ବାହାର କରିଛି ପଢ଼ିବା ପାଇଁ। ତାକୁ ପଢ଼ିବା ପାଇଁ ବସିଲି, ସେ ଚା ପିଇବ ବୋଲି କାନ୍ଦୁଛି। ମୋର ଗୋଟେ ଚା ପିଇବାଟା ବି ଅଭ୍ୟାସ। କହୁଛି ଚା ମୋତେ ଦେ, ମୁଁ ପିଇବି। ଏଠି ପଢ଼ିବା ପାଇଁ ତ ବସିଛି, କହୁଛି ମୁଁ ପଢ଼ିବିନି ବୋଲି କାନ୍ଦୁଛି। ଗୋଡ଼ ହାତ ଲମ୍ବେଇକି ପାଠ ପଢ଼ା ହେଉଛି। ପଢ଼ାପଢ଼ି ସରିଗଲା, ତାକୁ ଟିକେ କଲର୍ କରିବା ପାଇଁ ତ ବତଉଛି କେମିତି କଲର୍ ହୁଏ। ନିଜ ହାତରେ ମୁଁ ପେନ୍ରେ ଡ୍ର କରିଛି ତାକୁ। ଏବେ ସବୁ କାମ ସରିଲା, ଏବେ ମୁଁ ତାକୁ ନେଉଛି ଖୁଆଇବା ପାଇଁ। ଆଉ ମୋ ବ୍ଲଗ୍ଟାକୁ ଏଇଠି ମୁଁ ଶେଷ କରୁଛି। ଯଦି ମୋ ବ୍ଲଗ୍ଟା ଭଲ ଲାଗେ, ପ୍ଲିଜ୍ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିନେବେ। ମୋ ଦିନଟା ଆଜି କେମିତି କଟିଲା ମୁଁ ଆପଣମାନଙ୍କ ସହିତ ସେୟାର କଲି, ଆପଣମାନେ ବି କେମିତି କାଟିଲେ ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବେ। ରହୁଛି, ଗୁଡ଼୍ ନାଇଟ୍।